ନମସ୍କାର ଫ୍ରେଣ୍ଡସ୍, ଆଜି ଆମେ ଆପଣମାନଙ୍କୁ ଏମିତି ଏକ ସିନେ ଷ୍ଟାଇଲର ବିବାହ ବିଷୟରେ କହିବୁ, ଯେଉଁଟାକି ଜାଣିଲେ ଆପଣ ମଧ୍ୟ ହୋଇଯିବେ ଆଶ୍ଚର୍ଯ୍ୟ। କାରଣ 4 ଘଣ୍ଟାର ବନ୍ଧୁତାରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ଏହି ଦୁଇ ପ୍ରେମୀ ଯୁଗଳ। ସୋସିଆଲ ମିଡିଆରେ ବନ୍ଧୁତା, ପୂଜା ମଣ୍ଡପରେ ପ୍ରଥମ ଦେଖା, ପ୍ରେମ ନିବେଦନ ଆଉ ତାପରେ ବିବାହ। ତେବେ ଏହିସବୁ ଜିନିଷ ହୋଇଥିଲା ସାମାନ୍ୟ 4 ଘଣ୍ଟା ମଧ୍ୟରେ, ଯେଉଁଠିକି 4 ବର୍ଷ ଧରି ପ୍ରେମୀ ଯୁଗଳମାନେ ଭଲ ପାଇଥାନ୍ତି, କିନ୍ତୁ ବିବାହ ବନ୍ଧନରେ ବାନ୍ଧି ହୋଇପାରିନଥାନ୍ତି। କିନ୍ତୁ ଏଠାରେ ଘଟିଛି 4 ଘଣ୍ଟାରେ ବିବାହ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଏହି ଘଟଣାର ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ସୋସିଆଲ ମିଡିଆରେ ଫ୍ରେଣ୍ଡ ରିକ୍ୱେଷ୍ଟ, ତାପରେ ବନ୍ଧୁତା, ଅଚାନକ ଦେଖା ସାକ୍ଷାତ ଆଉ କିଛି ସମୟ ମଧ୍ୟରେ ବିବାହ। ଶୁଣିଲେ ଅଜବ ଲାଗୁଥିବ ନିହାତି, କିନ୍ତୁ ସମ୍ପୂର୍ଣ୍ଣ ଘଟଣା ଜାଣିଲେ ଆପଣ ବି ଅବାକ ହୋଇ ରହିଯିବେ। ମା ଦୁର୍ଗାଙ୍କ ନବରାତ୍ରି ସମୟରେ କଲିକତାରେ ହଜାର ହଜାର ମଣ୍ଡପ ଭିତରେ ଏଭଳି ଏକ ପ୍ରେମ କାହାଣୀର ଆରମ୍ଭ ଆଉ ସେଠାରୁ ହିଁ ବୈବାହିକ ସମ୍ପର୍କରେ ପ୍ରେମୀ ଯୁଗଳ ଛନ୍ଦି ହୋଇଛନ୍ତି। ସିନେମା ଭଳି ଲାଗୁଥିବା ଏହି ଲଭ୍ ଷ୍ଟୋରି କଲିକତାର ସନ୍ତୋଷ ମିତ୍ରା ପୂଜା ମଣ୍ଡପରେ ହୋଇଥିଲା। ରବିବାର କଲିକତାର ସୁଦୀପ ଘୋଷାଲ ଏବଂ ସୁବେଡ଼ା ଫୁଲିର ପ୍ରତିମା ବାନାର୍ଜୀ ମା ଦୁର୍ଗାଙ୍କୁ ସାକ୍ଷୀ ରଖି ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। 3 ମାସ ପୂର୍ବେ ସୋସିଆଲ ମିଡିଆରୁ ପରିଚିତ ହୋଇଥିବା ସୁଦୀପ ଏବଂ ପ୍ରତିମାଙ୍କ ବନ୍ଧୁତା ସ୍ଥାପନ ହୋଇଥିଲା, ଯାହା ଦୁର୍ଗା ପୂଜା ମଣ୍ଡପରେ ବିବାହର ରୂପ ନେଇଛି। ମହାଷ୍ଟମୀରେ ପ୍ରତିମା କଲିକତା ପୂଜା ମଣ୍ଡପ ବୁଲିବାକୁ ଆସିଥିଲେ। ଏହି କଥା ଜାଣିବା ପରେ ସୁଦୀପ ମଧ୍ୟ ସାଙ୍ଗମାନଙ୍କ ସହିତ ସେଠାରେ ପହଞ୍ଚି ଯାଇଥିଲେ। ଦୁଇ ଜଣ ପ୍ରଥମ ଥର ପାଇଁ ଦୁହିଁଙ୍କୁ ଦେଖିଥିଲେ ଏବଂ ପ୍ରଥମ ଦେଖାରେ ହିଁ ସିନେମା ଷ୍ଟାଇଲରେ ସୁଦୀପ ଆଣ୍ଠୁରେ ବସି ପ୍ରତିମାକୁ ପ୍ରେମ ନିବେଦନ କରିବା ସହ ବିବାହ କରିବା ପାଇଁ ଇଚ୍ଛା ପ୍ରକଟ କରିଥିଲେ। ଉତ୍ତରରେ ପ୍ରତିମା ମଧ୍ୟ ହଁ କରିଦେଇଥିଲେ। ଇତିମଧ୍ୟରେ ମଣ୍ଡପରେ ଉପସ୍ଥିତ ଥିବା ଲୋକମାନେ ତାଳି ମାରି ପ୍ରେମୀ ଯୁଗଳଙ୍କୁ ବିବାହ କରିବାକୁ କହିଥିଲେ। କିଛି ସମୟ କଥାବାର୍ତ୍ତା ପରେ ଦୁହେଁ ମଣ୍ଡପରେ ହିଁ ବିବାହ କରିଥିଲେ। ପେଶାରେ ମେଡିକାଲ ରିପ୍ରେଜେଣ୍ଟେଟିଭ ଥିବା ସୁଦୀପ କହନ୍ତି, "ମୁଁ କେବେ ସ୍ୱପ୍ନରେ ସୁଦ୍ଧା ଏଭଳି କରିବି ବୋଲି ଭାବିନଥିଲି।" ଅନ୍ୟପକ୍ଷରେ ପ୍ରତିମା ମଧ୍ୟ ବିବାହକୁ ନେଇ ଖୁବ୍ ଖୁସି ଏବଂ ଉତ୍ସାହିତ ଥିବା ଦେଖାଦେଇଥିଲା। ତେବେ ଏହି ଖବରଟି ବର୍ତ୍ତମାନ ଏହି ଭିଡ଼ିଓଟି ସୋସିଆଲ ମିଡିଆରେ ସବୁଠାରୁ ଚର୍ଚ୍ଚାର ବିଷୟ ପାଲଟିଛି। ଚର୍ଚ୍ଚାରେ ରହିଛନ୍ତି ସୁଦୀପ ପ୍ରତିମାଙ୍କ ସିନେ ଷ୍ଟାଇଲ ବିବାହ। ତେବେ ଆପଣମାନେ ଏହି ବିବାହକୁ ନେଇ କ'ଣ କହିବେ, ନିହାତି ଆମକୁ କମେଣ୍ଟ କରନ୍ତୁ। ଆଉ ଆଗକୁ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ବାଏ ବାଏ।